ପ୍ରେମରେ କଣ୍ଟା ହେଲା ଜାତି, ନେଇଗଲା ପ୍ରେମିକର ଜୀବନ। ପ୍ରେମିକାର ବାପା ଭାଇ ପ୍ରେମିକକୁ କଲେ ହତ୍ୟା। ତଥାପି ଜିତିଲାନି କଟ୍ଟର ଜିଦ୍, ମୃତ୍ୟୁ ସତ୍ତ୍ୱେ ଜିତିଗଲା ପ୍ରେମିକ। ଶବକୁ ବାହା ହେଲା ପ୍ରେମିକା, ସିନ୍ଦୁର ସହ ପିନ୍ଧିଲା ମଙ୍ଗଳସୂତ୍ର। ଘଣ୍ଟାକର ସଧବା ସାଜି ଝିଅ ନେଲା ଜୀବନର ବଡ଼ ନିଷ୍ପତ୍ତି। କାନ୍ଦରେ ପୁରା ଘର କମ୍ପୁଛି, ଛାତିଟା ଫାଟି ଯାଉଛି, ଆଖିରୁ ବହି ଆସୁଥିବା ଲୁହ ଭିଜାଇ ଦେଉଛି ପୁରା ପରିବାରର ପଣତକାନି। କାରଣ ତଳେ ନିଶ୍ଚଳ ହୋଇ ପଡ଼ିଥିବା ସକ୍ଷମ ଶରୀରଟା ନୀରବି ଯାଇଛି। ଆତ୍ମୀୟଙ୍କୁ ଛାଡ଼ି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ତାକୁ ଝୁରି ଝୁରି ବାପା, ମା, ଭାଇ ସହ ଆଉ ଜଣଙ୍କ ଆଖିରୁ ବି ଗଡ଼ିଯାଉଛି ଧାର ଧାର ଲୁହ। ନା ସିଏ ସେ ଘରର, ନା ପରିବାରର। କିନ୍ତୁ ମୃତ୍ୟୁର ଏମିତି ଏକ କଟୁ ସତଟାକୁ ତା ହୃଦୟ ବିଲକୁଲ ସହିପାରୁନି। ପରିବାର ଲୋକଙ୍କ ମେଳରେ ବସି ସିଏ ମଧ୍ୟ ସେଇ ବିଷଟାକୁ ପିଉଛି, ଯାହା ତା ନିଜ ବାପା ଭାଇ ଦେଇଛନ୍ତି। ତଥାପି ସେ ହାର ମାନିନି। ତଥାପି ସେ ଜିତିବାକୁ ଦେଇନି ନିଜ ବଂଶର ଲୋକଙ୍କୁ, ନିଜ ଜାତିର ଲୋକଙ୍କୁ। ସେଇଠି ସେ ଏମିତି ଗୋଟିଏ ନିଷ୍ପତ୍ତି ନେଇଯାଉଛି, ଯାହା ସମସ୍ତଙ୍କୁ କେବଳ ସ୍ତବ୍ଧ କରିଦେଇଛି ତା ନୁହେଁ, ସାରା ଦୁନିଆକୁ ପ୍ରେମ ଓ ତ୍ୟାଗର ଅସଲ ମାଇନା ଶିଖାଇ ଦେଇଛି। ଲେଖିଦେଇଛି ଗୋଟିଏ ନୂଆ ଇତିହାସ, ଯାହା ଲେଲା ମଜନୁ, ହୀରା ରାଞ୍ଝା ବି କରିପାରିନଥିଲେ। ଆଜ୍ଞା ହଁ, ପ୍ରକୃତ ପ୍ରେମ ଆଗରେ ସବୁକିଛି, ଏମିତିକି ଧମକ, ଘୃଣା, ବିରୋଧ ସବୁ ଫିକା ପଡ଼ିଯାଏ। ମନ ବାଛି ସାରିଥିବା ଜୀବନସାଥୀ ସହ ବଞ୍ଚିବାକୁ ଚାହେଁ ଆଉ ମରିବାକୁ ବି। ଯଦି କେହି ବାଧା ସୃଷ୍ଟି କରେ, ସେ ଏମିତି କାମ କରିଯାଏ ଯାହା ଇତିହାସ ପୃଷ୍ଠାରେ ନୂଆ କାହାଣୀ ହୋଇ ଅଲିଭା କାଳିରେ ଲେଖି ହୋଇଯାଏ। ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଏହି ଯୁବତୀ ଜଣକ ତାଙ୍କ ପ୍ରେମିକର ମୃତଦେହକୁ ବିବାହ କରିଛନ୍ତି। ମୃତ ପ୍ରେମିକ ନାଁରେ ମଥାରେ ସିନ୍ଦୁର ନାଇଛନ୍ତି ଆଉ ବେକରେ ପିନ୍ଧିଛନ୍ତି ମଙ୍ଗଳସୂତ୍ର। ଅବଶ୍ୟ ଯୁବତୀଙ୍କ ଏ ସଧବା ବେଶଟା ଘଣ୍ଟାଏ କି 2 ଘଣ୍ଟାର ଥିଲା, କିନ୍ତୁ ପ୍ରେମିକ ପାଇଁ ସେ ଜୀବନର ଆଉ ଏକ ବଡ଼ ତ୍ୟାଗ କରିଛନ୍ତି। ତାହା ହେଲା ପ୍ରେମିକଙ୍କ ଘରେ ସାରା ଜୀବନ ବୋହୂ ହୋଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସତରେ ଆଜିର ଯୁଗରେ ଏପରି ଏକ ପ୍ରେମ ତ୍ୟାଗର ଅପୂର୍ବ ସମ୍ପର୍କ ଦେଖିଲେ ଲାଗେ ନା ପ୍ରେମ କେବେ ମରିଥିଲା ନା କେବେ ମରିବ। ତେବେ ମହାରାଷ୍ଟ୍ର ନାଣ୍ଡେଲ ଅଞ୍ଚଳର ଏହି ଯୁବତୀଙ୍କ ନାଁ ହେଉଛି ଆଞ୍ଚଲ। ସେ 3 ବର୍ଷ ହେବ ସକ୍ଷମ ଟେଟେ ନାମକ ଏହି ଯୁବକଙ୍କୁ ଭଲ ପାଇ ଆସୁଥିଲେ। ଦୁହେଁ ବିବାହ କରି ଘର ସଂସାର କରିବାକୁ ମନସ୍ଥ ବି କରିସାରିଥିଲେ। ହେଲେ ଦୁହିଁଙ୍କ ପ୍ରେମର ଗୋଲାପରେ ଜାତି କଣ୍ଟା ସାଜି ଛିଡ଼ା ହେଲା। ଯେତେବେଳେ ଆଞ୍ଚଲଙ୍କ ବାପା ଓ ଭାଇ ଏ ସମ୍ପର୍କରେ ଜାଣିଦେଲେ, ପ୍ରଥମେ ଦୁହିଁଙ୍କୁ ଅଲଗା କରିବାକୁ ଚେଷ୍ଟା କଲେ। କିନ୍ତୁ ଆଞ୍ଚଲ ରାଜି ନ ହେବାରୁ ହରିଜନ ଜାତିର ସକ୍ଷମଙ୍କୁ ହିନ୍ଦୁ ଧର୍ମ ଗ୍ରହଣ କରିବାକୁ କହିଲେ ଆଞ୍ଚଲଙ୍କ ବାପା ଭାଇ। ପ୍ରେମ ପାଇଁ ତାହା ବି ମାନିନେଲେ ସକ୍ଷମ। କିନ୍ତୁ ଆଞ୍ଚଲଙ୍କ ଫ୍ୟାମିଲିର ଏହା ଥିଲା ଛଳନା ମାତ୍ର। ବାସ୍ତବରେ ସେମାନେ ସକ୍ଷମକୁ ହତ୍ୟା କରିବା ପାଇଁ ସୁଯୋଗ ଉଣ୍ଡୁଥିଲେ। ସତକୁ ସତ ସେ ସୁଯୋଗ ମିଳିଗଲା। ଆଞ୍ଚଲଙ୍କ ବାପା, ଭାଇ ଓ ଆଉ 4 ଜଣ ମିଶି ପ୍ରଥମେ ସକ୍ଷମଙ୍କୁ ନିସ୍ତୁକ ପିଟିଥିଲେ, ପରେ ମୁଣ୍ଡକୁ ଗୁଳି କରି ହତ୍ୟା କରିଥିଲେ। ରାଗ ଏତିକିରେ ବି ଶାନ୍ତ ହେଲାନି ଯେ ପଥର ଛେଚି ଛେଚି ସକ୍ଷମଙ୍କ ମୁହଁକୁ ଛେତେରା କରିଦେଲେ।
ଏପରି ନିର୍ମମ ହତ୍ୟାକାଣ୍ଡ ପରେ ମାମଲା ଥାନାକୁ ଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପୂର୍ବରୁ ଆଞ୍ଚଲଙ୍କ ଭାଇ କୁଆଡ଼େ ଥାନାକୁ ଯାଇଥିଲେ। ଖୋଦ୍ ପୋଲିସ ତାଙ୍କୁ ହତ୍ୟା କରିଦେବା ପାଇଁ ଆଇଡିଆ ଦେଇଥିଲା ବୋଲି ଆଞ୍ଚଲ ଖୁଲାସା କରିଛନ୍ତି। ଆଉ ସକ୍ଷମଙ୍କ ପରିବାର ବି ଅଭିଯୋଗ କରିଛି।
हम 3 साल से साथ में थे, मतलब हमारा प्रेम संबंध था। मेरे घर वालों को पता चल गया था और वो जय भीम वाला होने की वजह से मेरे घर वालों ने साफ साफ मना कर दिया था उसके साथ शादी के लिए। वो जय भीम वाला है, हम हिंदू है, इसीलिए प्रेशर नहीं, बस उसे बोला था कि अगर तुझे मेरी बेटी से शादी करनी है तो तुझे हमारा हिंदू धर्म में आना पड़ेगा। तो वो मेरे लिए ये भी करने के लिए तैयार हुआ था। मेरे घर वाले बस मौके का इंतज़ार कर रहे थे कि कब उसे मार सके और उन्हें उस दिन वो मौका मिल गया था, इसलिए ऐसा हुआ। शादी लगा के देंगे बोले थे, सब तेरी मर्जी से होगा। सक्षम को भी बहुत भरोसा दिलाए थे। उसको भी आइडिया नहीं था कि ऐसा कुछ होगा। वो मेरे पापा की बहुत रिस्पेक्ट करता था।
वो आंचल नाम के लड़के से प्यार करता था, यही वजह है ना उसके। और उसके माँ बाप को उसके कास्ट के बारे में मालूम हुआ था ना, इसीलिए उन्होंने उसको नहीं देना चाहते थे और इसीलिए उन्होंने हत्या करी।
ପୋଲିସ ଛାନଭିନ କରି ସକ୍ଷମକୁ ହତ୍ୟା କରିବା ଅଭିଯୋଗରେ ଆଞ୍ଚଲର ବାପା, ଭାଇ ସମେତ ମୋଟ 6 ଜଣଙ୍କୁ ଗିରଫ କରିଛି। ସେପଟେ ମୃତ ସକ୍ଷମଙ୍କ ନାଁରେ ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧିବା ପରେ ଆଞ୍ଚଲ ବଡ଼ କଥା କହିଛନ୍ତି। ତାହା ହେଲା, ଜୀବନ ହାରିବା ସତ୍ତ୍ୱେ ତାଙ୍କ ପ୍ରେମିକ ସକ୍ଷମ ଜିତି ଯାଇଛନ୍ତି, ତାଙ୍କ ପ୍ରେମ ଜିତି ଯାଇଛି, ଆଉ ହାରିଯାଇଛନ୍ତି ତାଙ୍କ ପ୍ରେମକୁ ବିରୋଧ କରୁଥିବା ତାଙ୍କର ଦାନବ ପରିବାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।